21 ଟିକିଆ ହାତୀ ପଲକୁ ଦେଖି କେସିଙ୍ଗା ବିଜଖମନ ଅଞ୍ଚଳରେ ଲୋକେ ଆତଙ୍କିତ।
କେତେ ପଟେ
କଳାହାଣ୍ଡି ଜିଲ୍ଲା କେସିଙ୍ଗା ରେଞ୍ଜ ତୁର୍ଲାଖମନ ଗାଁରେ 36 ଘଣ୍ଟା ହେଲା ଆତଙ୍କ ସୃଷ୍ଟି କରିଥିଲେ 21 ଟିକିଆ ହାତୀପଲ।
ଏବେ 13 ପଟ ଆଇଲେ।
ଏହି ହାତୀପଲ ନର୍ଲା ପଟରୁ ଆସି ତୁର୍ଲାଖମନ ଅଞ୍ଚଳରେ ପହଞ୍ଚି ଆତଙ୍କ ସୃଷ୍ଟି କରିଥିଲେ। ହାତୀମାନଙ୍କ ଆତଙ୍କରେ ସେ ଅଞ୍ଚଳରେ ଗତକାଲିଠାରୁ ବିଦ୍ୟୁତ୍ କାଟି ଅନ୍ଧାରରେ ରଖିବାକୁ ପଡ଼ିଥିଲା। ବନ ବିଭାଗ ଘଉଡ଼ାଇବାରୁ ସେମାନେ ବର୍ତ୍ତମାନ ବିଜଖମନ ନିକଟସ୍ଥ ବଜ୍ରଗଡ଼ ଜଙ୍ଗଲରେ ଅଛନ୍ତି ବୋଲି ସ୍ଥାନୀୟ ବନ ବିଭାଗର କର୍ମଚାରୀମାନେ ସୂଚନା ଦେଇଛନ୍ତି, ଯାହାକୁ ନେଇ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ହାତୀ ପଲଗୁଡ଼ିକ ସେ ଅଞ୍ଚଳର ସମସ୍ତ ଫସଲ ନଷ୍ଟ କରିସାରିଲେଣି। ଗତ କିଛିଦିନ ତଳେ ନର୍ଲା ରେଞ୍ଜରକୁ ହାତୀ ଘଉଡ଼ାଇବା ବେଳେ ହାତୀ ଦଳିଦେବା ଘଟଣା ପରେ ବନ ବିଭାଗ ବି ଭୟରେ ଅଛି। ଯେଉଁଭଳି ପଦକ୍ଷେପ ନେବା କଥା ସେଭଳି ପଦକ୍ଷେପ ନେଉନାହାନ୍ତି। ସ୍ଥାନୀୟ ଲୋକମାନଙ୍କ ସାହାଯ୍ୟରେ ଘଉଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି, ହେଲେ ସୁରକ୍ଷା ଦୃଷ୍ଟିରୁ ସେଭଳି ଆଉ ଦୃଢ଼ ପଦକ୍ଷେପ ମଧ୍ୟ ନେଉନାହାନ୍ତି। ପରିସ୍ଥିତି ଉପରେ ସମ୍ପୂର୍ଣ୍ଣ ନଜର ଥିବା ବନ ବିଭାଗ ରେଞ୍ଜର ପ୍ରତିଭା ସେଠୀ ପ୍ରକାଶ କରିଛନ୍ତି। କେସିଙ୍ଗାରୁ ପ୍ରୀତେଶ ପଟେଲଙ୍କ ରିପୋର୍ଟ, ଏଇ ଓଡ଼ିଶା।